ଯା ଦେବୀ ସର୍ବଭୂତେଷୁ କାଳୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ସପ୍ତମ ଦିବସରେ ମାତା କାଳରାତ୍ରିଙ୍କର ଉପାସନା କରାଯାଏ। ଧରାପୃଷ୍ଠରୁ ପାପ ଓ ଅଧର୍ମର ନାଶ କରିବା ପାଇଁ ମାତାଙ୍କ ଆବିର୍ଭାବ ହୋଇଥିଲା। ପ୍ରାଚୀନ କାଳର କଥା। ଏକଦା ଶୁମ୍ଭ ଓ ନିଶୁମ୍ଭ ନାମକ ଦୁଇ ଅସୁର କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତ ହୋଇଥିଲେ। ବ୍ରହ୍ମାଙ୍କ ବରରେ ବଳୀୟାନ ହୋଇ ସେମାନେ ସ୍ୱର୍ଗରେ ଇନ୍ଦ୍ର ଆଦି ଦେବତାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ଦେବତାମାନେ ଅପମାନିତ ହୋଇ ଦେବୀ ଅପରାଜିତାଙ୍କୁ ସ୍ମରଣ କଲେ। ସେତେବେଳେ ଦେବୀ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଉଥିଲେ। ଦେବତାମାନଙ୍କ ଗୁହାରି ଶୁଣି ସେ ବହୁତ ଦୁଃଖିତ ହେଲେ। ତାଙ୍କ ଶରୀରରୁ ମାତା ଅମ୍ବିକା ଜାତ ହେଲେ। ମାତା ଅମ୍ବିକା ଶୁମ୍ଭ ଓ ନିଶୁମ୍ଭଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେବାରୁ ତାଙ୍କର ଦୁଇ ସେନାପତି ଚଣ୍ଡ ଆଉ ମୁଣ୍ଡ ମାତାଙ୍କୁ ବାଧା ଦେଲେ। ମାତା ଅମ୍ବିକା ଏଥିରେ କ୍ରୋଧିତ ହୋଇ ତାଙ୍କ ଅଙ୍ଗରୁ ଦେବୀ କାଳୀଙ୍କୁ ସୃଷ୍ଟି କଲେ। ଦେବୀ କାଳୀ କାଳରାତ୍ରି ରୂପରେ ଚଣ୍ଡ ଓ ମୁଣ୍ଡ ଅସୁରଙ୍କୁ ବଦ୍ଧ କଲେ। ଚଣ୍ଡମୁଣ୍ଡଙ୍କ ମୃତ୍ୟୁରେ ଶୁମ୍ଭ ନିଶୁମ୍ଭ ଭୟଭୀତ ହୋଇ ଆଉ ଜଣେ ପରାକ୍ରମୀ ରକ୍ତବୀର୍ଯ୍ୟ ନାମକ ଅସୁରକୁ ଦେବୀଙ୍କ ସହିତ ଯୁଦ୍ଧ କରିବାକୁ ପଠାଇଲେ। ରକ୍ତବୀର୍ଯ୍ୟ ମଧ୍ୟ ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ ହୋଇଥିଲା। ତା ଶରୀରରୁ ରକ୍ତବିନ୍ଦୁ ଭୂମିରେ ପଡ଼ିବା ମାତ୍ରେ ଆଉ ଏକ ନୂତନ ରକ୍ତବୀର୍ଯ୍ୟର ଜନ୍ମ ହେଉଥିଲା। ଏହା ଦେଖି ଦେବତାମାନେ ଭୟଭୀତ ହୋଇଗଲେ। ଅମ୍ବିକାଙ୍କ ନିର୍ଦ୍ଦେଶରେ ମାତା କାଳରାତ୍ରି ଭୟଙ୍କର ରୂପ ଧାରଣ କରି ହସ୍ତରେ ଖଡ଼୍ଗ ଧରି ଜିହ୍ୱା ଲହ ଲହ କରି କିଳକିଳା ନାଦ କରି ଯୁଦ୍ଧରେ କ୍ଷତ ହେଉଥିବା ରକ୍ତବୀର୍ଯ୍ୟର ଶରୀରରୁ ଝରି ପଡ଼ୁଥିବା ରକ୍ତକୁ ଭୂମିରେ ପଡ଼ିବାକୁ ନ ଦେଇ ନିଜେ ପାନ କରିବାକୁ ଲାଗିଲେ। ଏହାର ସୁଯୋଗ ନେଇ ମା ଅମ୍ବିକା ବଜ୍ର, ଖଡ଼୍ଗ ଓ ତ୍ରିଶୂଳ ପ୍ରହାର କରି ରକ୍ତବୀର୍ଯ୍ୟକୁ ସଂହାର କରିଲେ। ଏହାପରେ ଶୁମ୍ଭ ଓ ନିଶୁମ୍ଭଙ୍କୁ ମଧ୍ୟ ମାତା ଯୁଦ୍ଧରେ ପରାସ୍ତ କରି ମୃତ୍ୟୁଲୋକକୁ ପଠାଇଦେଲେ। ଏହିପରି ମାତା କାଳରାତ୍ରି ଦୁଷ୍ଟତା ଓ କ୍ରୂରତାକୁ ଦମନ କରି ତିନି ଲୋକରେ ଶାନ୍ତି ପ୍ରତିଷ୍ଠା କଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।